ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ମେ 7 ତାରିଖ ଦିନ 11ଟା ସମୟରେ କଳାହାଣ୍ଡି ଜିଲ୍ଲାରେ କାର୍ଯ୍ୟରତ ୱେବ୍ ମିଡିଆ ଆସୋସିଏସନ୍ ସହ କିଛି ପ୍ରିଣ୍ଟିଂ ଓ ଇଲେକ୍ଟ୍ରୋନିକ୍ ମିଡିଆ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି କମିଟି ରାଜକନିକା ବ୍ଲକ ବିଡିଓ ଶ୍ରୀ ଯୋଶୀ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗତ 2 ତାରିଖ ଦିନ ନିଜ ଅଫିସକୁ ଡାକି ଦୁର୍ବ୍ୟବହାର କରି ଆକ୍ରମଣ କରିଥିବା ଘଟଣାର 5 ଦିନ ବିତିଯାଇଥିଲେ ମଧ୍ୟ ବିଡ଼ିଓଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ କଳାହାଣ୍ଡି ୱେବ୍ ମିଡିଆ ସଂଘରେ ଉଦ୍ବେଗ ପ୍ରକାଶ ପାଇବା ସହ ଗତକାଲି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ରାଜକନିକା ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର ଓ ଗିରଫ ଦାବିରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ସୁନୀଲ କୁମାର ମୁନ। ମୁଁ କଳାହାଣ୍ଡି ସାମ୍ବାଦିକ ତଥା ସମାଜସେବୀ। ଆଜି ଏଠାରେ ଆମେ ଜିଲ୍ଲାପାଳଙ୍କ ପାଖରେ ଗୋଟେ ମେମୋରାଣ୍ଡମଟା ଦେବା ପାଇଁ ଆସିଥିଲୁ, ଯାହାକି ଆମର ରାଜକନିକାର ଜଣେ ଜନପ୍ରତିନିଧିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଇଟ୍ ଦେବା ପାଇଁ ଡାକି ତାଙ୍କୁ ଗାଳିଗୁଲଜ କରିବା, ତା ସହିତ ମାରପିଟ କରିବା ଘୋର ନିନ୍ଦନୀୟ ଘଟଣା।
ଆଦିତ୍ୟ ମହାନ୍ତି, କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ସଭାପତି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍?
ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଆମର ଗଣମାଧ୍ୟମ ପ୍ରତିନିଧି ଜଣେ ବିଡ଼ିଓଙ୍କୁ କିଛି ପଚାରିବା ପାଇଁ ଯାଇଥିଲେ, ବିଡ଼ିଓ ଡାକିଥିଲେ। ତ ବିଡ଼ିଓ ଡାକିକି ତାଙ୍କୁ ନିର୍ଦ୍ଧୁମ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ନିର୍ଦ୍ଧୁମ ବାଡ଼େଇଥିଲେ। ତା ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ ଦାବି କରୁଛୁ ଯେ ରାଜକନିକା ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିନକୁ ଦିନ ଯେଉଁ ଆକ୍ରମଣ ହେଉଛି ତାର ବହୁତ ବହୁତ ନିନ୍ଦା କରୁଛୁ। ଆଉ ତାଙ୍କୁ ଗିରଫ ନ କଲେ ଆଗାମୀ ଦିନରେ କଳାହାଣ୍ଡିରେ ଆନ୍ଦୋଳନ ତୀବ୍ରତର ହେବ।
ମୁଁ ସଂଗ୍ରାମ କେଶରୀ ପାତ୍ର, କଳାହାଣ୍ଡି ୱେବ୍ ମିଡ଼ିଆ ଆସୋସିଏସନ୍ର ଜେନେରାଲ ସେକ୍ରେଟାରୀ ଅଛି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍ ଆଜି?
ଆମର ଯେଉଁ 2 ତାରିଖରେ ମାନେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଦିନ ଆମର ରାଜକନିକା ବ୍ଲକରେ ଯେଉଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକେଇକି ବିଡ଼ିଓ ମହାଶୟ ଯେଉଁ ଭଳିଆ ମାନେ ଅମାନୁଷିକ ବ୍ୟବହାର ଦେଖାଇଛନ୍ତି, ଯେଉଁ ମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମାରିଛନ୍ତି ଆଉ ଅଭଦ୍ର ଭାଷାରେ ଗାଳିଗୁଲଜ କରିଛନ୍ତି, ତାର ଦୃଢ଼ ପ୍ରତିବାଦ କରି ଆମେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍ ସହିତ ବାକି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର କିଛି ପ୍ରତିନିଧିଙ୍କ ଧରି ଏକ ମେମୋରାଣ୍ଡମ୍ ଆଜି ଆମର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦିଆହେଇଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆହେଇଛି।
ଜୟପାଟଣାରୁ ମୃନ୍ମୟ ପଣ୍ଡାଙ୍କ ରିପୋର୍ଟ,